କି ଖୁସିର କଥା, ବହୁତ ଖୁସି ଲାଗୁଛି। ଜୀବନରେ ମୁଁ ନିଜେ ବାହା ହେଇଛି, ଅନେକ ବାହାଘରରେ ମଧ୍ୟ ଯୋଗ ଦେଇଛି। ହେଲେ ସରକାରଙ୍କର ଏଇ ବଳିଷ୍ଠ ପଦକ୍ଷେପ, ଐତିହାସିକ ପଦକ୍ଷେପ, ଏ ସାମୂହିକ ବିବାହକୁ ମୁଁ ଧନ୍ୟବାଦ ନ ଦେଇ ଶାନ୍ତିରେ ନିଶ୍ୱାସ ମାରିପାରୁନି। ବିଶ୍ୱାସ କରିବେନି, ୟା ଦ୍ୱାରା କେତେ ଗରିବ ଗୁରୁବା ଖୁସି, କେତେ ଆନନ୍ଦ। ଏଇ ଦେଖୁନା, ଗୋଟିଏ ବାହାଘର ଚାଲିଛି, କି ଆନନ୍ଦ, କି ଉଲ୍ଲାସ। ହଇରେ କୈଳାସ, ତୁ ଏଠି ଚଲେଇଛୁ ଗୋଟେ ଫାର୍ସ।
ପାଟି କରନି, ପାଟି କରନି। ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ, ଯାହା ଜାଣିବ ପରେ ଜାଣିବ। ପାଟି କରନି।
ପରେ ନୁହଁ, ଏବେ ଜାଣିବି, ସାଙ୍ଗେ ସାଙ୍ଗେ ଜାଣିବି, ନଗଦ ଜାଣିବି। ହରେ ହେ, 6 ମାସେ ତଳେ 7 ଦୀପ 8 କଳସକୁ ସାକ୍ଷୀ ରଖି ତୋତେ ବାହା ଦେଇଥିଲି। ହରେ ବୋହୁ ଯାଇକି ତା ବାପ ଘରେ, ତୁ କଣ ଆଉ କାହା ହାତ ଧରିକି ବସି ପଡିଛୁ ବେଦୀରେ?
ହେଇଟି ଆସୁନ, ବେଳ ପରା ଗଡ଼ି ଯାଉଛି।
ଚୁପ୍! ବେଳ ଜାଣିଛୁ, ଏ ବାହା ହେଇଛି, ଘରେ ଆ ସ୍ତ୍ରୀ ଅଛି, ତାପରେ ବି ତୁ ତା ହାତ ଧରିକି ପଳେଇ ଆସିଛୁ ବାହା ହବୁ ବୋଲିକି। ତୁ କିଏ ବେ? ଦେଖ ତୋ ମୁହଁ। ବୋହୂମା ତୁମେ?
ହଁ ବାପା।
ବାପା ନା କଦଳୀ ଚୋପା? ଆରେ ପୁରା ହାତ ଧରିକି ଜଣକ ଥରେ ବାହା ହେଇଥିଲ, ମନ ସେତିକିରେ ଶାନ୍ତି ହେଲା ନାହିଁ, ପୁଣି ଥରେ ବାହା ହେବାକୁ ବେଦୀରେ ବସି ପଡ଼ିଛ।
ବାପା, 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 ଶୁଣ ବାପା, ହାତ ଧରି ଥରେ ବାହା ହେଇଥିଲୁ ପଇସା ଖର୍ଚ୍ଚ କରିକି, ହେଲେ ଏବେ ଯୋଉ ବାହା ହଉଛୁ ପଇସା ପାଇବା ପାଇଁ। ତମେ ଟିକେ ବୁଝ ବାପା।
ବାପା, ଏ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ସେଥିରେ ପରା ସରକାର ରେକର୍ଡ କରୁଛନ୍ତି କେତେ ଜଣଙ୍କୁ ବାହା କଲେ, କ'ଣ କଲେ। ଆମେ ବି ଆମ ଆକାଉଣ୍ଟ ଟିକେ ରେକର୍ଡ କରୁଛୁ ଆଉ।
ତା ବୋଲି ତମେ ଥରେ ବାହା ହେଇକି ପଇସା ପାଇଁ ଆଉ ଥରେ ବାହା ପଡ଼ିବ?
ବାପା, ପଇସା ପାଇଁ ଏଠି ଦୁନିଆ ଚାଲିଛି। ପଇସା ପାଇଁ ଏଠି ଭେଣ୍ଡା ଟୋକାଟା ବାର୍ଦ୍ଧକ୍ୟ ଭତ୍ତାରେ ଆପ୍ଲାଏ କରୁଛି। ପଇସା ପାଇଁ ବାପା ଥାଉ ଥାଉ ହରିଶ୍ଚନ୍ଦ୍ର ଯୋଜନାରେ ପୁଅ ଯାଇ ଆପ୍ଲାଏ କରୁଛି। ପଇସା ପାଇଁ ଏଇଭଳିଆ ସଧବା ବଧୂଟିଏ ବିଧବା ସାଜି ଯାଉଛି। ସବୁ ଏଠି ପଇସା ପାଇଁ ନାଟ ବାପା। ସେମିତି ଆମେ ସ୍ୱାମୀ ସ୍ତ୍ରୀ ବାହା ହେଇଥିଲୁ, ଆଉ ଥରେ ବାହା ହେଇଗଲୁ, କଣଟା ଅସୁବିଧା ହେଇଗଲା?
ବାପା, ଏମିତିରେ ବି ମୁଁ କ'ଣ ଆଉ କାହାକୁ ବାହା ହଉଛି? ମୁଁ ଆପଣଙ୍କ ପୁଅକୁ ମ୍ୟାରେଜ କରିଥିଲି, ଆଜି ଆଉ ଥରେ ରିମ୍ୟାରେଜ କରୁଛି।
ହେଇପାରିବନି, ଆମ ହିନ୍ଦୁ ରୀତିନୀତିରେ ଏସବୁ ହେଇପାରିବ ନାହିଁ।
ବାପା, ଚଳେଇବାକୁ ପଡ଼ିବ ବାପା।
ଚଳିବ ନାହିଁ।
ଯୋଜନା ହାତେଇବାକୁ ହେଲେ ଏସବୁ ଚଳେଇବାକୁ ପଡ଼ିବ, ବୁଝୁନ କାହିଁକି ବାପା?
ହଁ ବାପା, ଏମିତିରେ ବି ତ ଲୋକ ପଇସା ଖର୍ଚ୍ଚ କରିକି ବାହା ହଉଛନ୍ତି, ପୁଣି ମ୍ୟାରେଜ ଆନିଭର୍ସରୀରେ ଆଉ ଥରେ ବାହା ହଉଛନ୍ତି। ଆଉ ତମେ ଭାବିନିଅ, ଆଜି ଆମ ମ୍ୟାରେଜ ଆନିଭର୍ସରୀ, ଆମେ ପୁଣି ଆଉ ଥରେ ବାହା ହଉଛୁ, ଆଉ କାଲି ସକାଳେ ଆକାଉଣ୍ଟକୁ 51,000 ଟଙ୍କା ଆସିବ।
ଆରେ ବାহ ବାହ ବାହ, କି ବୁଦ୍ଧି ବେ ତମର! ଆରେ ହେ, ଏ କୁଳାଙ୍ଗାରିଆ ବୁଦ୍ଧି, ଏ ସତ୍ୟାନାଶିଆ ବୁଦ୍ଧି ତମ ମୁଣ୍ଡରେ କିଏ ପୁରେଇଲା କିରେ?
ଯିଏ ଆମକୁ ଯୋଡ଼ିଥିଲା, ଯିଏ ଆମକୁ ଯୋଡ଼ିଥିଲା। ବାପା, ତମେ ଜାଣିଛ, ଯେମିତି ସିନେମା ସୁଟିଂ ହେଲା ବେଳେ ଜୁନିୟର ଆର୍ଟିଷ୍ଟ କି ଗାଡ଼ି ପଠେଇ ଆଣନ୍ତି, ସେମିତି ସନିଆ ଅଙ୍କଲ ଆମକୁ ଗାଡ଼ି ପଠେଇକି ଆଣିଛନ୍ତି।
ଆଉ ଖାଲି କ'ଣ ଆମେ ଆଇଛୁ? ଆମ ଭଳିଆ କେତେ ଆଇଛନ୍ତି ନା। ତମେ ଶୁଣିଲେ ଆଶ୍ଚର୍ଯ୍ୟ ହବ ବାପା, ଲୋକ ବାହା ହେଇ ମା ହେଇ ପୁଣି ଆଇଛନ୍ତି ବାହା ହବା ପାଇଁ।
ଛି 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 ଛି, ତମ ଏ କୁତ୍ସିତ ଚିନ୍ତାଧାରାକୁ ମୁଁ ଦୃଢ଼ ନିନ୍ଦା କରୁଛି। ସରକାରଙ୍କର ଏଇ ଫାର୍ସକୁ ମୁଁ ଦୃଢ଼ ନିନ୍ଦା କରୁଛି।
କ'ଣ ନିନ୍ଦା ଏମିତି କରିବାର ଅଛି? କ'ଣ ଏମିତି ନିନ୍ଦା କରିବାର ଅଛି? ହାଁ, ଲୋକ ଦିନ ଯାକ ଯାଇକି କୋଉଠି ବିଲରେ ବାଡ଼ିରେ ଖଟିଲେ ସନ୍ଧ୍ୟାବେଳକୁ ଟଙ୍କା 500 ନେଇକି ଯାଉଛନ୍ତି। ଆମେ 5 ଘଣ୍ଟା ଖାଲି ସେଇ ସ୍ୱାମୀ ସ୍ତ୍ରୀ ଆଉ ଥରେ ପୁଣି ସ୍ୱାମୀ ସ୍ତ୍ରୀ ହେଇକି ବସି ପଡ଼ିଲେ, 5 ଘଣ୍ଟାରେ 50,000 ଆଉ 1 1 ହଜାର ମିଶି 51,000 ଟଙ୍କା। କ'ଣଟା ଅସୁବିଧା ହେଇଗଲା? ବୁଝ ଥରେ, ସବୁ ଟଙ୍କା ନେଲ ଆମରି ଘରକୁ ଯିବ, ତମେ ହିଁ ଖର୍ଚ୍ଚ କରିବ।
ହଁ ବାପା, ସରକାର ତ ତାଙ୍କ ଖୁସି ପାଇଁ ଏମିତିଆ ପ୍ରହସନ ଚଲେଇଛନ୍ତି, ଆଉ ଆମେ ଆମ ଖୁସି ପାଇଁ ଏଇଭଳିଆ ପ୍ରହସନକୁ ଆସିଛୁ। ହେଲେ ବାପା, ତମେ କୋଉ ଖୁସି ପାଇଁ ଏଠିକି ଆସିଛ?
ହଁ, କୁହ, ବୋଉ କ'ଣ ପଚାରୁଛନ୍ତି, ଦିଅ ଉତ୍ତର ଦିଅ।
ଆରେ ମୁଁ ପରା ତୋ ବୋଉକୁ ନେଇକି ଆଇଛି। ବୋଉ ହେଇଠି ବେଦୀରେ ବେଶ ହେଇକି ବଇଛି।
ମୁଁ କଣ ଜାଣିଛି, ମୋ ପୁଅ ତା ଆଗରୁ ବେଦୀରେ ଆସିକି ବସି ପଡ଼ିଛି।
ହେ ଭଗବାନ, କଣ କଲ ଏ ସରକାର? ମତେ ଦେଖେଇଦେଲ ମୋ ବୋପା ବାହାଘର।